ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ପ୍ରାଣୀ ସମ୍ପଦ ବିକାଶ ଓ କୃଷକ ସଶକ୍ତିକରଣ ପାଇଁ ଲୋକଙ୍କ ସରକାରଙ୍କ ଦୃଢ଼ ପଦକ୍ଷେପ। ଆର୍ଥିକ ବର୍ଷ 2026-27 ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 169 କୋଟି ଏବଂ ପ୍ରାଣୀ ସମୃଦ୍ଧି ଯୋଜନାରେ 185 କୋଟି ବ୍ୟୟ ପ୍ରସ୍ତାବ ମାଧ୍ୟମରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ସହ ପଶୁପାଳକଙ୍କ ଆୟ ବୃଦ୍ଧିକୁ ମିଳିଛି ଗୁରୁତ୍ୱ। ଗୋମାତା ଯୋଜନାରେ 57 କୋଟି ବ୍ୟୟ ପ୍ରସ୍ତାବ ମାଧ୍ୟମରେ ନିଦାନ, ପ୍ରତିଷେଧକ ଯତ୍ନ ଓ ପଶୁ ରୋଗ ନିୟନ୍ତ୍ରଣ ସୁଦୃଢ଼ କରାଯିବ। ଫୁଲନଖରାରେ ଆଧୁନିକ ସୁବିଧା ସହିତ 24x7 ରେଫରାଲ ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ 10 କୋଟି ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ନିରାକରଣ ପାଇଁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଦେୟମୁକ୍ତ ଟିକାକରଣ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଏହି ଟିକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଓ ସଶକ୍ତ କରିବା ଏହାର ଲକ୍ଷ୍ୟ। ଏହି ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସରେ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କ ପରିବାରକୁ ସମର୍ଥନ କରି ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରେ ଏହାର ନାମ ନିଆଯାଇଛି। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହୋଇ ଭାରତୀୟ ସେୟାର ବଜାର। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଯୋଗୁଁ ବଢୁଥିବା ଉତ୍ତେଜନା ଭିତରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ସେୟାର ମାର୍କେଟ। ମାତ୍ର କିଛି ସମୟ ଭିତରେ ଉଡ଼ି ଯାଇଛି ନିବେଶକଙ୍କ ପ୍ରାୟ 11 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ସୁନା ଓ ରୂପା ଦର ପୁଣି ଉପରମୁହାଁ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ କୋର୍ଟକୁ ସୋମବାର ମିଳିଥିବା ବୋମା ଧମକ ହଇଚଇ ସୃଷ୍ଟି କରିଛି। ଗତ ଜାନୁଆରୀ ମାସରେ ସମ୍ବଲପୁର ସମେତ କଟକ ଓ ଦେବଗଡ଼ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ମିଳିଥିଲା। ଆଜି ପୁଣି ସମାନ ଘଟଣା ସାମ୍ନା ଆସିଛି। ଏହି ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ଏଥର ସମ୍ବଲପୁର ଓ ବରଗଡ଼ ସିଭିଲ କୋର୍ଟକୁ ଆସିଛି ଏଭଳି ଧମକ। ସମ୍ବଲପୁର ଜିଲ୍ଲା ଦୌରାଜଙ୍କ କୋର୍ଟ ପରିସରକୁ ପୁଣି ଥରେ ବୋମା ଧମକ ମିଳିଛି। ରବିବାର ବିଳମ୍ବିତ ରାତିରେ ଏହି ଧମକ ମିଳିବା ପରେ ପୁଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତୁରନ୍ତ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ରାତି ପ୍ରାୟ 11ଟା ସମୟରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସନ୍ଧାନୀ କୁକୁର କୋର୍ଟ ପରିସରରେ ପହଞ୍ଚି ତନ୍ନତନ୍ନ କରି ଯାଞ୍ଚ ଆରମ୍ଭ କରିଥିଲେ। କୋର୍ଟର ପ୍ରବେଶ ପଥ, ବିଭିନ୍ନ କକ୍ଷ ଏବଂ ସନ୍ଦିଗ୍ଧ ସ୍ଥାନଗୁଡ଼ିକୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଇଥିଲା। କେବଳ ସମ୍ବଲପୁର ନୁହେଁ, ବରଗଡ଼ ଜିଲ୍ଲା କୋର୍ଟକୁ ବି ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ବିରୋଧରେ ଲଢ଼େଇ ପାଇଁ ଏବେ ଆମେରିକା ଏବଂ ଇସ୍ରାଏଲ ସହିତ ଯୋଗ ଦେଇଛନ୍ତି ୟୁରୋପୀୟ ଦେଶ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ। ରବିବାର କହିଛନ୍ତି ଯେ ଆବଶ୍ୟକ ହେଲେ ସେମାନେ ଇରାନ ବିରୋଧରେ ପ୍ରତିରକ୍ଷା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ଯଦିଓ ବ୍ରିଟେନ ପୂର୍ବରୁ ଏହି ଯୁଦ୍ଧରେ ଆମେରିକାକୁ ସହାୟତା କରିବାକୁ ମନା କରିଦେଇଥିଲା, କିନ୍ତୁ ବର୍ତ୍ତମାନ ସମର୍ଥନ କରିବା ନେଇ ଘୋଷଣା କରିଛି। ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀର ନେତାମାନେ ମିଳିତ ବିବୃତ୍ତି ଜାରି କରିଛନ୍ତି। ସେମାନେ କହିଛନ୍ତି ଯେ ଇରାନର ଏହି ଅଞ୍ଚଳ ଦେଶଗୁଡ଼ିକ ଉପରେ ଅବାଧ କ୍ଷେପଣାସ୍ତ୍ର ଆକ୍ରମଣରେ ସେମାନେ ସ୍ତବ୍ଧ। ଯେଉଁମାନେ ଆରମ୍ଭରୁ ଆମେରିକା ଏବଂ ଇସ୍ରାଏଲ ସାମରିକ କାର୍ଯ୍ୟରେ ସାମିଲ ନାହାନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଇରାନର ବେପରୁଆ ଆକ୍ରମଣ ଆମର ନିକଟତମ ମିତ୍ର ଦେଶକୁ ପ୍ରଭାବିତ କରିଛି। ଏହାଛଡ଼ା ଆମର ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ପୁରା ମିଡିଲ ଇଷ୍ଟ ଯୁଦ୍ଧ ପରିସ୍ଥିତି ଭୟାବହ ରୂପ ନେଇଛି। ସୋମବାର ଦୁଇ ପକ୍ଷ ପରସ୍ପର ସ୍ଥିତିକୁ ଟାର୍ଗେଟ କରି ଯୁଦ୍ଧକୁ ଆହୁରି ତୀବ୍ର କରିବାର ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିର ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି ପାର୍କିଂ। ରାସ୍ତା କଡ଼ରେ ପାର୍କିଂ ବଢ଼ାଉଛି ଟ୍ରାଫିକ ଯନ୍ତ୍ରଣା। ସହରର ପାର୍କିଂ ବ୍ୟବସ୍ଥିତ କରିବାକୁ ବିଏମ୍ସି ପକ୍ଷରୁ ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି। ଫି ମଧ୍ୟ ଆଦାୟ ହେଉଛି, ହେଲେ ଫଳ ଶୂନ। ସୁଧୁରୁନି ସମସ୍ୟା। ଏବେ ପୁଣି ଥରେ ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି ଆଦାୟ ପାଇଁ ଯୋଜନା ପ୍ରସ୍ତୁତ କରିଛି। ଘରୋଇ ଅନୁଷ୍ଠାନ ଉପରେ ପଡ଼ିବ ପାର୍କିଂ ଛାଟ। ଏଣିକି ରାସ୍ତା କଡ଼ରେ ପାର୍କିଂ କଲେ ଦେବେ ଫାଇନ୍। ଘରୋଇ ଅନୁଷ୍ଠାନ ହେଉ ବା ହସ୍ପିଟାଲ, ରେଷ୍ଟୁରାଣ୍ଟ ହେଉ ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଏଣିକି ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଅନୁଷ୍ଠାନଗୁଡ଼ିକ ନିର୍ମାଣ ସମୟରେ ପାର୍କିଂ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାର୍କିଂ ବ୍ୟବସ୍ଥା କରୁନାହାନ୍ତି। ଫଳରେ ସମ୍ପୃକ୍ତ ଅନୁଷ୍ଠାନକୁ ଆସୁଥିବା ଲୋକ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଦ୍ୱାରା ଟ୍ରାଫିକ ସମସ୍ୟା ବି ଉପୁଜୁଛି। ତେଣୁ ଏଭଳି ଅନୁଷ୍ଠାନକୁ ଚିହ୍ନଟ କରି ସେମାନଙ୍କଠାରୁ ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି ଆଦାୟ କରାଯିବ ବୋଲି କହିଛନ୍ତି ମେୟର। ବିଭିନ୍ନ ଆବାସିକ ଅଞ୍ଚଳରେ ପାର୍କିଂ ସୁବିଧା ନଥିବାରୁ ଲୋକମାନେ ନିଜ ଗାଡ଼ିକୁ ରାସ୍ତା ଉପରେ ରଖୁଛନ୍ତି। ତେଣୁ ଏଣିକି ପ୍ରତି ୱାର୍ଡରେ ଖାଲି ଥିବା ସରକାରୀ ଜାଗାକୁ ବିକଶିତ କରି ସେଠାରେ ପାର୍କିଂ ବ୍ୟବସ୍ଥା କରିବାକୁ ଯୋଜନା କରିଛି ବିଏମ୍ସି। ଖୁବ୍ କମ୍ ଦେୟ ଦେଇ ସେଠାରେ ଲୋକମାନେ ନିଜ ଗାଡ଼ି ରଖିପାରିବେ। ପୂର୍ବରୁ ଘରୋଇ ଜମିକୁ ଭଡ଼ାରେ ନେଇ ସେଠାରେ ପାର୍କିଂ ବ୍ୟବସ୍ଥା କରିବାକୁ ଯୋଜନା କରିଥିଲା ବିଏମ୍ସି, ହେଲେ ତାହା କାର୍ଯ୍ୟକାରୀ ହୋଇନି। ନୂଆ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ପ୍ରଶ୍ନ।
ଉଠାଉଛନ୍ତି ସାଧାରଣ ଜନତା। କେବଳ ଫି ଆଦାୟ କଲେ ହେବନି, ପ୍ରଥମେ ଲୋକଙ୍କୁ ସଚେତନ କରିବା ଜରୁରୀ। କେଉଁଠି ପାର୍କିଂ କରିବେ, କେଉଁଠି କରିବେନି, ସେ ନେଇ ବିଏମ୍ସି ପକ୍ଷରୁ ଲୋକଙ୍କୁ ଅବଗତ କରାଇବା ଜରୁରୀ। ପରବର୍ତ୍ତୀ ଖବର, 10 ଏକର ଜମିରେ ହେବ ତଟୀୟ ସାମୁଦ୍ରିକ ପର୍ଯ୍ୟବେକ୍ଷଣ କେନ୍ଦ୍ର। ଉପକୂଳ କ୍ଷୟ, ସମୁଦ୍ର ପତନ ବୃଦ୍ଧି, ଜୈବ ବିବିଧତା ଏବଂ ପ୍ରଦୂଷଣ ଅଧ୍ୟୟନ ପାଇଁ ଏହା କାର୍ଯ୍ୟ କରିବ। ସହରବାସୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହା ହେବ ପଥ ପ୍ରଦର୍ଶକ। ଏଥିପାଇଁ ମିଳିସାରିଛି ସରକାରୀ ମଞ୍ଜୁରୀ। କେନ୍ଦ୍ର ଆର୍ଥ ସାଇନ୍ସ ଅଧୀନରେ National Institute of Ocean Technology ଏହି କେନ୍ଦ୍ର ପ୍ରତିଷ୍ଠା କରିବ। ଏନେଇ ସରକାରୀ ମଞ୍ଜୁରୀ ମିଳିଥିବା ବେଳେ ଡିପିଆର୍ ପ୍ରସ୍ତୁତ କରିବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସମୁଦ୍ର ଆଚରଣ ମିଳିବା ଆଗୁଆ ସୂଚନା। ପୁରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଏନେଇ 10 ଏକର ଜମି ଚିହ୍ନଟ ହୋଇଛି। କୂଳ ଲଙ୍ଘୁଥିବା ସମୁଦ୍ର ସାମୁଦ୍ରିକ ବିବିଧତା, ଜଳବାୟୁ ବିବିଧତା, ଜଳଚର ପ୍ରାଣୀଙ୍କ ବିଷୟରେ ଆଗୁଆ ଆକଳନ ଫଳରେ କ୍ଷୟକ୍ଷତି ରୋକିବା ପାଇଁ ସହାୟକ ହେବ। ପୁରୀରେ ପର୍ଯ୍ୟଟକ ବଢୁଥିବା ବେଳେ ସମୁଦ୍ର ସ୍ନାନ ହୋଇଛି ଅନ୍ୟତମ ପସନ୍ଦ। ତେବେ ସମୁଦ୍ର ଆଚରଣ ସହ ଅଭ୍ୟସ୍ତ ନଥିବାରୁ ଘଟିଥାଏ ଅଘଟଣ। ସେହିଭଳି ଅନେକ ସମୟରେ ଜଳବାୟୁ ବିବିଧତା ଓ ହଠାତ୍ ପାଣିପାଗ ପରିବର୍ତ୍ତନ ଯୋଗୁଁ ମତ୍ସ୍ୟଜୀବୀ ଅକଳରେ ପଡ଼ିଥାନ୍ତି। ଆଗୁଆ ଆକଳନ ଓ ସର୍ବେକ୍ଷଣ ଯୋଗୁଁ ବେଆଇନ ଟ୍ରଲର ଚଳପ୍ରଚଳ ଉପରେ ମଧ୍ୟ ରୋକ ଲାଗିପାରିବ। ଫଳରେ ସାମୁଦ୍ରିକ ଜୀବଙ୍କ ଜୀବନ ରକ୍ଷା ହୋଇପାରିବ। ପୂର୍ବରୁ ଏନେଇ ଜମି ଚିହ୍ନଟ କରିବାକୁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୂର ହେଲା ଲୋକଙ୍କ ଦ୍ୱନ୍ଦ୍ୱ ଓ ଆଶଙ୍କା। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1:45 ମଧ୍ୟରେ ବାହାରିଛି ମାହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନି ଯାତ୍ରା ଓ ନୀତି ବହୁଳ ସମୟରେ ଗଣତି ମଣତି କରାଯିବ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ। ପରବର୍ତ୍ତୀ ଖବର, ବଡ଼ ଭୁଲ କରିଦେଲା କୁଏତ। ଭୁଲବଶତଃ ଶତ୍ରୁର ଫାଇଟର ବିମାନ ଭାବି ଆମେରିକାର ତିନୋଟି F-15 strike eagle fighter ବିମାନକୁ ତଳକୁ ଖସାଇଦେଲା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ସମସ୍ତ ଛଅଟି ଏୟାର କ୍ରୁ ସଦସ୍ୟ ସୁରକ୍ଷିତ ରୂପେ ଇଜେକ୍ଟ ହୋଇଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ପରବର୍ତ୍ତୀ ଖବର, ଗତ 28 ତାରିଖରେ ଶ୍ରୀମନ୍ଦିର ନୀତି ବିଳମ୍ବ ପ୍ରସଙ୍ଗ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଦେଲେ ଚେତାବନୀ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତର କାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି। ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁର ମହାସୁର। ପରବର୍ତ୍ତୀ ଖବର, ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ପେନସନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀ ଏହି ସହାୟତା ଟଙ୍କାକୁ ହଡପ କରୁଥିବା ନେଇ ଆସୁଛି ଅଭିଯୋଗ। ହିତାଧିକାରୀ ଭତ୍ତା ଟଙ୍କା ପିଓ ହଡପ କରିନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।